ଦର୍ଶକ ବନ୍ଧୁ, ଆର୍ଆଇ ଅଫିସ ପାଇଁ ଜବ୍ ବାହାରି ଯାଇଛି। ପ୍ରତୀକ୍ଷାର ଫଳ ବହୁତ ମିଠା। ଅନେକ ଦର୍ଶକ ବନ୍ଧୁ ବାରମ୍ବାର କହୁଥିଲେ, ଆର୍ଆଇ ଅଫିସ ପାଇଁ କ'ଣ ପୋଷ୍ଟ ବାହାରୁଛି କି? ତ ଆଜି ମୁଁ ତାହା ଉପରେ ଭିଡିଓ ଅଲରେଡି ବନେଇ ଦେଇଛି। ତୁରନ୍ତ ଆପଣ ଆପ୍ଲାଏ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, ଯେହେତୁ ଜୋରସୋର ଆପ୍ଲାଏ କରୁଛନ୍ତି। ତ କେମିତି ଆପ୍ଲାଏ କରିବେ, କ'ଣ ଡିଟେଲ ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି। ଆକୁ ଧ୍ୟାନର ସହିତ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦି କଟାକଟିକି ଦେଖିବେ, ବୁଝିପାରିବେନି ଆଉ ଆପ୍ଲାଏ କଲା ପରେ ଆପଣ କ'ଣ ସକ୍ସେସ୍ ବି ହେଇ ନ ପାରନ୍ତି। ତେଣୁକରି ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଜବ୍ ଆସିଯାଇଛି, ଯାହାକି ଆପଣମାନଙ୍କ ପାଇଁ ଏକ୍ଜାକ୍ଟ ସୁଇଟେବୁଲ୍ ଜବ୍ଟିଏ ଆଉ ବହୁତ ଭଲ ଦରମା ବି ରହିଛି। ଆଉ ଆପଣଙ୍କ ଅଞ୍ଚଳରେ ରହିକରି ଆପଣ ଏହି ଜବ୍ କରିବେ, ଯାହାକି ଅମିନ ଆର୍ଆଇ, ମାନେ ଆର୍ଆଇ ଅଫିସ୍ ପାଇଁ ଜବ୍। ତ ଦେଖିବାକୁ ପାଇପାରୁଛନ୍ତି, ମୋ ପାଖରେ ନୋଟିଫିକେସନ୍ ବର୍ତ୍ତମାନ ପହଞ୍ଚି ଯାଇଛି। ଏହି ନୋଟିଫିକେସନ୍ ବି ଆପଣମାନଙ୍କୁ ନିଶ୍ଚିତ ଦରକାର ପଡ଼ିବ। ଟୋଟାଲ୍ 27ଟି ପେଜ୍, ଯାହାକି ଆପଣମାନଙ୍କୁ ଏହି ମାନେ ଜବ୍ ପାଇଁ ଆପ୍ଲାଏ କରିବାରେ ଅନେକ କିଛି ଇନଫର୍ମେସନ୍ ଦେବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୁଖ୍ୟ ମୁଖ୍ୟ ଇନଫର୍ମେସନ୍ ଗୁଡ଼ିକ ଜଣେଇଦେବି। କ୍ୱାଲିଫିକେସନ୍ କ'ଣ, କେତେ ଦରମା ଆଉ କ'ଣ ସବୁ ବିଷୟବସ୍ତୁ, ଏକ୍ଜାମ୍ ହେବ କି ନ ହେବ, ପୁରା ଡିଟେଲ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଜଣେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ଆପଣମାନଙ୍କୁ କହିଦେଉଛି, ଏହି ନୋଟିଫିକେସନ୍ ବ୍ରୋଚରକୁ ପାଇବା ପାଇଁ ହେଲେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଅତି ଇଜିରେ, ସହଜରେ ଦେଇଦେବି। କିନ୍ତୁ ଯେହେତୁ ଏଇ ନୋଟିଫିକେସନ୍ ବ୍ରୋଚରଟା ବହୁତ ଇମ୍ପୋର୍ଟାଣ୍ଟ, ତ ଚାଲନ୍ତୁ ଆମେ ପୁରା ଡିଟେଲ୍ ଆଲୋଚନା କରିବା ଟିକିନିକି। ଆପଣ କେମିତି ଆପ୍ଲାଏ କରିବେ ଆଉ କେତେ କ୍ୱାଲିଫିକେସନ୍ ରହିଛି, କ'ଣ ଡିଟେଲ୍ କିଛି ଛାଡ଼ିବା ନାହିଁ। ଧ୍ୟାନ ସହିତ ଦେଖନ୍ତୁ। ତ ଦେଖିବାକୁ ପାଇପାରୁଛନ୍ତି ବର୍ତ୍ତମାନ OSSC CHSL recruitment 2026 notification out for Amin, Junior Fisheries Extension Assistant, Junior Forensic Assistant post. Okay, ତ ଦେଖନ୍ତୁ, ବର୍ତ୍ତମାନ ଆମେ ତଳକୁ ତଳକୁ ଯାଇକି ପୁରା ଡିଟେଲ୍ ଦେଖିଦେବା। ତ ଦେଖନ୍ତୁ, ଏଠି Organisation name Odisha Staff Selection Commission ଏହି ଜବ୍କୁ ଅର୍ଗାନାଇଜେସନ୍ କରୁଛି। ଆଉ ଟାଇପ୍ ଅଫ୍ ଜବ୍ ହେଉଛି ପରମାନେଣ୍ଟ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ନୁହଁ, ପୁରା ପରମାନେଣ୍ଟ ଡାଇରେକ୍ଟଲି। ଆଉ କାଟାଗୋରୀ ହେଉଛି Odisha government job. Name of the post Amin, Junior Fisheries Extension Assistant, Junior Forensic Attendant. ତ ଦେଖିବାକୁ ପାଇପାରୁଛନ୍ତି। ତ ଆପ୍ଲିକେସନ୍ ଅନଲାଇନ୍ ଥ୍ରୁ ଆପଣମାନେ ଆକୁ ଆପ୍ଲିକେସନ୍ ପକାଇବେ। ଆଉ who can apply? All Odisha candidate, ପ୍ରତ୍ୟେକ ଓଡ଼ିଶାର ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାର ଯେକୌଣସି ଜାଗାରେ ଆପଣ ପୋଷ୍ଟିଂ ହେଇପାରିବେ। ଲାଷ୍ଟ ଡେଟ୍ ହେଉଛି 8/4/2026। ମନେ ରଖନ୍ତୁ, 8/4/2026। ଆପ୍ଲାଏ ଆରାମସେ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ତାପରେ ମେଲ୍ ଫିମେଲ୍ ଉଭୟ, ପୁରୁଷ ଏବଂ ମହିଳା ଏହି ଜବ୍କୁ ଆପ୍ଲାଏ କରିପାରିବେ। ତାପରେ ଆମେ ଆଗକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଜଲ୍ଦି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ବର୍ତ୍ତମାନ ଦେଖିବା ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ରହିଛି। କ୍ୟାଣ୍ଡିଡେଟ୍ ନିଶ୍ଚିତ +2 ଆର୍ଟ୍ସ କରିଥିବେ କିମ୍ବା ସାଇନ୍ସ କିମ୍ବା କମର୍ସ ବି କରିଥିବା ଦରକାର, କିନ୍ତୁ +2 ପାସ୍ ହେଇଥିବା ଦରକାର। ତା ସହିତ ମନେ ରଖନ୍ତୁ, କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟର କିଛି କରିଥିବା ନିଶ୍ଚିତ ଜରୁରୀ। ତ ଆଗକୁ ଆମେ ଯିବା। ତ ଦେଖିବାକୁ ପାଇପାରିବେ ଏବେ। ତାପରେ ଦେଖନ୍ତୁ ଆପଣ, candidate should have vocational training, ମାନେ ଆପଣ ଏଇଥିପାଇଁ ଆପଣ ଯେଉଁ ରହିଛି training, candidate should have vocational training, ଯେଉଁଟାକି ଫିସରିଜ୍ ବୋଲି କୁହାଯାଇଥାଏ। ଏଇ ଟ୍ରେନିଂଟା ଆପଣ ନିହାତି ଥିବା ଦରକାର। ତା ସହିତ ଆପଣ ଭଲ ଭାବରେ ପାଣି ପହଁରି ପାରୁଥିବା ନିହାତି ଜରୁରୀ। ମୁଁ ଯାହାକୁ ଆପଣଙ୍କୁ ସର୍ଟକଟ୍ରେ କହୁଛି। ତ ଚାଲନ୍ତୁ, ପୁଣି ଆମେ ଆଗକୁ ଦେଖିବା। ଆଉ ଅଧିକ କିଛି ଇନଫର୍ମେସନ୍ ଆପଣ ପିଡିଏଫ୍ରୁ ପାଇଯିବେ। ପିଡିଏଫ୍ କେମିତି ପାଇବେ, ମୁଁ ମଝିରେ ଆପଣମାନଙ୍କୁ କହିବି, ଆପଣ ଦେଖୁଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭେକେନ୍ସିସ୍ ଉପରେ ଆଲୋଚନା କରିବା। Amin under EIC Water Resource 15W06 ଦେଖିବାକୁ ପାଇପାରୁଛନ୍ତି। ପୁଣି ଥରେ Junior Fisheries Technical Assistant under Director of Fisheries ହେଉଛି 15W05 ଯାହା ରହିଛି। Junior Forensic Attendant under State Forensic Science Laboratory, ଯେଉଁଟାକି 94ଟି ରହିଛି ପୋଷ୍ଟ। ତାପରେ ଆମେ ଦେଖିବା ଏଜ୍ ଆଡ଼କୁ ଦେଖିବା। ଏଠି ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ମିନିମମ୍ ଏଜ୍ ହେଉଛି 21ରୁ ଆରମ୍ଭ, ମାକ୍ସିମମ୍ ଏଜ୍ ହେଉଛି 42 ବର୍ଷ। ତାପରେ ଆମେ ଆଗକୁ ଦେଖନ୍ତୁ, ଏଠି OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ମିଳିବ। ଯାହା ବି ଆପଣଙ୍କର ଏଜ୍ ହେଇଥାଉ, ସେଠୁ 3 ବର୍ଷ କମ୍ କରିକି ହିସାବ ନିଆଯିବ। ସେଇଭଳି ST, SC, PWD 5 ବର୍ଷ ରିଲାକ୍ସେସନ୍ ମିଳିବ। ସେମିତି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି 5 ବର୍ଷ, 5 ଇୟର୍ ମାନେ ରିଲାକ୍ସେସନ୍ ମିଳିବ। PWD plus ST, SC 15 ବର୍ଷ ରିଲାକ୍ସେସନ୍ ମିଳିବ। ଏଇଭଳି ଭାବରେ ପୁଣି ଆଗକୁ ଦେଖନ୍ତୁ କ'ଣ ସବୁ ରହିଛି। ତ ଦେଖିବାକୁ ପାଇପାରୁଛନ୍ତି, ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ, ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଆଉ ତା ସହିତ ସ୍କିଲ୍ ପ୍ରାକ୍ଟିକାଲ ଟେଷ୍ଟ ଏଇସବୁ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ବର୍ତ୍ତମାନ ଆପ୍ଲିକେସନ୍ ଆପଣ ଭରିବା ପାଇଁ, ଆପଣ ଏଇ ଆବେଦନ କରିବା ପାଇଁ ଆପଣଙ୍କୁ ଫିଜ୍ କ'ଣ ରହିଛି? ଜେନେରାଲ ମାନଙ୍କ ପାଇଁ 500 ଟଙ୍କା ଫିଜ୍ ଦେବାକୁ ପଡ଼ିବ। EWD ମାନଙ୍କ ପାଇଁ ମଧ୍ୟ 500 ଟଙ୍କା ଦେବାକୁ ପଡ଼ିବ। OBC ମାନଙ୍କ ପାଇଁ 500 ଦେବାକୁ ପଡ଼ିବ। ଆଉ ଏଠି ମନେ ରଖନ୍ତୁ, ବାକି ତକ ଯାହା ରହିଲେ କ୍ୟାଣ୍ଡିଡେଟ୍, PWBD candidate free ରହିଛି। ST, SC ମାନଙ୍କ ପାଇଁ ମଧ୍ୟ କ'ଣ ଆବେଦନ ଫିଜ୍ ଫ୍ରି ରହିଛି। ତାପରେ ଦେଖିବା ଆପଣ କ'ଣ ସବୁ ଡକୁମେଣ୍ଟ ଦେବେ। 10th pass certificate marksheet ସହିତ ଦେବେ, +2 ସାର୍ଟିଫିକେଟ୍ ମାର୍କସିଟ୍ ସହିତ ଦେବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ସହିତ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ନିଜର ସିଗ୍ନେଚର୍, ତାପରେ ସେଲ୍ଫ ନିଜର ପାସପୋର୍ଟ ଫଟୋ, ଯାହାକି ରଙ୍ଗୀନ ଫଟୋ, ରିସେଣ୍ଟଲି ଜଷ୍ଟ ଫ୍ରେଶ୍ ଫଟୋ ଉଠା ହେଇଥିବ, ଦେବାକୁ ପଡ଼ିବ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଏଠି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 6/3/2026, 6/3/2026 ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଏହାର ଶେଷ ତାରିଖ ହେଉଛି 5/4/2026। ତାପରେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 6/3/2026, 6/3/2026। ଜଷ୍ଟ ବହୁତ ସମୟ ରହିଛି, ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 8/4/2026। Date of editing online application 6/3/2026ରୁ 11/4/2026। ତାପରେ ମନେ ରଖନ୍ତୁ, ଆପଣ ଯେତେ ସବୁ ଡକୁମେଣ୍ଟ ଗୁଡ଼ିକ ଦେବେ, କୌଣସି ଫର୍ଜରୀ, କୌଣସି ଫେକ୍ ବିଷୟବସ୍ତୁ ଦେବେ ନାହିଁ। ଯଦି କୌଣସି ଫର୍ଜରୀ, ଫେକ୍ ବିଷୟବସ୍ତୁ ଗୁଡ଼ିକ ଆପଣ ଡକୁମେଣ୍ଟ ଭାବରେ ଯଦି ଦେବେ, ତାହେଲେ ଆପଣ ନିଶ୍ଚିତ ଦଣ୍ଡିତ ହେବେ। ଆଗାମୀ କୌଣସି ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ହୁଏତ ଆପଣଙ୍କୁ ଜେଲ୍ ଦଣ୍ଡ ହେବାର ବି ସମ୍ଭାବନା ରହିଛି। ତା ସହିତ ଏଠି ଆପଣ ଦେଖୁଛନ୍ତି 10ଟି ପଏଣ୍ଟ ରହିଛି, ଯେଉଁଠି 10ଟି ପଏଣ୍ଟଟି ଆପଣମାନଙ୍କ ପାଇଁ କିଛି ବହୁତ ଇମ୍ପୋର୍ଟାଣ୍ଟ, ଯାହା ନିଜେ ପଢ଼ିକି ବୁଝିଯିବେ ଆରାମସେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କେମିତି ଆପଣ ନୋଟିଫିକେସନ୍ ପାଇବେ ତା ଉପରେ ମୁଁ ଆପଣଙ୍କୁ କହୁଛି। ଏଠି ଦେଖିବାକୁ ପାଇପାରୁଛନ୍ତି ନୋଟିଫିକେସନ୍ PDF, ତା ଉପରେ କ୍ଲିକ୍ କରନ୍ତୁ ପ୍ରଥମ ଅପସନ୍ରେ। ପ୍ରଥମ ଅପସନ୍ରେ କ୍ଲିକ୍ କରୁ କରୁ ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି, ଏଠି ଆପଣଙ୍କର ଚିଠି ନମ୍ବର ରହିଛି, ତା ସହିତ ଡେଟ୍ ରହିଛି। ଏଠି ଆପଣ ଦେଖିବାକୁ ପାଇପାରୁଛନ୍ତି। ଆକୁ ଆପଣମାନେ ଡିସ୍କ୍ରିପସନ୍ରୁ ପାଇଯିବେ। ଏଠି ଟୋଟାଲ୍ 27ଟି ପେଜ୍ ରହିଛି। ଡିସ୍କ୍ରିପସନ୍ରୁ ପାଇଯିବେ ଟୋଟାଲ୍ ଦରମା କ'ଣ, କେତୋଟି, କେଉଁ ଜିଲ୍ଲା ପାଇଁ କେତୋଟି ପୋଷ୍ଟ ରହିଛି, କ'ଣ ଏକ୍ଜାମ୍ ହେବ, ପୁରା ଡିଟେଲ୍ A to Z ମୁଁ ଆପଣମାନଙ୍କୁ
ବ୍ୟସ୍ତ ନ ହେଇକିରି ତୁରନ୍ତ ଏହି ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ସେଠି ଏହି ନୋଟିଫିକେସନ ବ୍ରୋଚରଟାକୁ ଡାଉନଲୋଡ୍ କରନ୍ତୁ ଆଉ ଫର୍ମ ମଧ୍ୟ ସେଠି ହିଁ ଅଛି। ଆଉ ଆପଣ ଅତି ଶୀଘ୍ର ଆପ୍ଲାଏ କରନ୍ତୁ।